ନମସ୍କାର, ମୁଁ ଦୁର୍ଲଭ କୁମାର ମହାରଣା ପ୍ରଥମେ ବସୁଧା ମିଡ଼ିଆକୁ ସ୍ୱାଗତ କରିବି। ଆମେ ଆସି ପହଞ୍ଚିଛୁ 42 ମୌଜା କଟକର ଜଣାଶୁଣା ଅଞ୍ଚଳ, କଟକରୁ ମାତ୍ର 10 କିଲୋମିଟର ଡିଷ୍ଟାନ୍ସରେ ଗୋଟେ 42 ମୌଜାର ବ୍ରହ୍ମପୁର ଅଞ୍ଚଳ, ବ୍ରହ୍ମପୁର ଅଞ୍ଚଳର ସେକ୍ଟର 7ରେ ଅଛି ଗୋଟେ ଉପ୍ ସେବାଶ୍ରମ। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି ଉପ୍ ସେବାଶ୍ରମ, ଯେଉଁଟାକି ଅନାଥ ଓ ବୃଦ୍ଧାଶ୍ରମ ଗଢ଼ି ଉଠିଛି। ଏଠି କମ୍ ସେ କମ୍ 15ରୁ 20 ଜଣ ଭଳି ବୃଦ୍ଧା ରହିଛନ୍ତି, ବୃଦ୍ଧ ଏବଂ ବୃଦ୍ଧା। ତା ସହିତ ଗୋଟେ ପିଲାଟି ରହିଛି, ଯେଉଁକି ପୁଅ ପିଲାଟି, ସେ ବି ମଧ୍ୟ ପାଠ ପଢୁଛି ଏବଂ ତାର ରକ୍ଷଣାବେକ୍ଷଣ କେମିତି ହେଉଛି ସେ ପରିପ୍ରେକ୍ଷୀରେ ଆମେ ବୁଝିବା। ଚାଲନ୍ତୁ ସିଧାସଳଖ ତାର ଯିଏ ଅଛନ୍ତି ଫାଉଣ୍ଡର ଶ୍ରୀଯୁକ୍ତ ଆନନ୍ଦ ମହାରଣା, ତାଙ୍କ ଠାରୁ ଯୋଗାଯୋଗ କରିବା ଏବଂ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା କଣ ରହିଛି ଏବଂ ଏ ଆଶ୍ରମ ପଛରେ କଣ କାହାଣୀ ରହିଛି, କେତେ ଦିନର ଆଶ୍ରମ, କେତେ ଦିନ ହେଲାଣି ଏ ଜାଗାରେ ଗଢି ଉଠିଛି ଏବଂ ସେ କେମିତି ତାଙ୍କର ନିଜସ୍ୱ ପାରିଶ୍ରମିକ ଅର୍ଥରେ କରୁଛନ୍ତି ବା ସରକାରୀ ଅର୍ଥରେ ସେବାଶ୍ରମ ଚଲାଉଛନ୍ତି, କଣ କେମିତି କରୁଛନ୍ତି, କେମିତି ଚଲାଉଛନ୍ତି, ସେ ବିଷୟରେ ତାଙ୍କଠାରୁ ବୁଝିବା। ନମସ୍କାର, ମୁଁ ବସୁଧା ମିଡିଆକୁ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର, ମୁଁ ଆନନ୍ଦ ମହାରଣା, ଉପସେବାଶ୍ରମର ଫାଉଣ୍ଡର। ଆପଣମାନଙ୍କୁ ସ୍ୱାଗତ କରୁଛି ଏଠିକି। ଆମର ବାପା ମା ମାନେ ରହିଛନ୍ତି ଏଠି। ଏଇଟା ସେବା କାର୍ଯ୍ୟଟା ଆମେ 3 ବର୍ଷ ହେଲାଣି କରି ଆସିଛୁ। ଏଟା ଯୋଉ ଆମେ ଛୋଟ ଛୋଟ କୋଭିଡ ସମୟରେ ଛୋଟ ଛୋଟ ସେବା କାର୍ଯ୍ୟ ସବୁ କରି ଆସୁଥିଲୁ। ଲୋକଙ୍କୁ ଯୋଉବେଳେ ଖାଇବାକୁ ମିଳୁନଥିଲା, ଅସୁବିଧାରେ ରହୁଥିଲେ, ସେଇ ସମୟରେ ଗୁଡ଼ାଏ ସେବା କାର୍ଯ୍ୟ କଲୁ। କଲା ପରେ ଆମ ମନରେ ଆସିଲା ଯେ ଗୋଟେ ସ୍ଥାୟୀ କିଛି ଆମେ କରିବା। ଏମିତି ବୁଲି ବୁଲି ଗୁଡ଼ାଏ ଜାଗାକୁ ସେବା କରୁଛୁ, ସେଇଥିପାଇଁ ବୋଲିକି ଆଶ୍ରମଟା ଆମେ ଖୋଲିଲୁ।
ଆନନ୍ଦ ବାବୁ, ମୁଁ ଗୋଟେ ଜିନିଷ କହିବି, ସେବାଶ୍ରମ କାହିଁକି ଗଢି ଉଠିଛି?
ସେବାଶ୍ରମ ଏଥିପାଇଁ ଗଢି ଉଠୁଛି ଯେ ବହୁତ ଗୁଡେ ପିଲାମାନେ ରହିଛନ୍ତି, ତାଙ୍କ ବାପା ମା ମାନଙ୍କର ସେବା ଯତ୍ନ ନଉନାହାନ୍ତି, ସେମାନଙ୍କୁ ତିରସ୍କାର କରୁଛନ୍ତି, ଖାଇବା ପିଇବାକୁ ଦଉନାହାନ୍ତି, ବହୁତ ପ୍ରକାର ହଇରାଣ ହରକତ କରୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଆଉ ସେମାନଙ୍କର ସମସ୍ୟା କଥା ବୁଝୁନାହାନ୍ତି, ଯାହାଦ୍ୱାରା କି ସେମାନେ କାନ୍ଦୁଛନ୍ତି, ବାହାରେ ଆସୁଛନ୍ତି, ସାହି ପଡ଼ିଶା ଲୋକଙ୍କୁ କହୁଛନ୍ତି। ସେଇମାନେ ଆମ ସହିତ ଯୋଗାଯୋଗ କରିକି ସେଇ ବାପା ମା ମାନଙ୍କୁ ପଠଉଛନ୍ତି ଆମ ପାଖକୁ। ଆମେ ଆଣିକି ବାଧ୍ୟ ହେଇକି ରଖୁଛୁ। ଘର ସହିତ ତାର ଯୋଗାଯୋଗ କଲେ ମଧ୍ୟ ପିଲାମାନେ କିଛି ରେସ୍ପଣ୍ଡ କରୁନାହାନ୍ତି।
ତ ଏଠି କଥା ଉଠୁଛି, ଆପଣ ଯେତେବେଳେ ତାଙ୍କ ପିଲାମାନେ ତାଙ୍କ ବାପା ମାଙ୍କୁ ସେବା ଶୁଶ୍ରୂଷା କରୁନାହାନ୍ତି ଏବଂ ଛାଡି ଦଉଛନ୍ତି ବୃଦ୍ଧାଶ୍ରମରେ, ଆପଣଙ୍କ ଭଳି ମହାନ ବ୍ୟକ୍ତି ମାନେ ବୃଦ୍ଧାଶ୍ରମ ଗଢି ଉଠୁଛି ସେଇଥିପାଇଁକା। ତ ଆହୁରି ଗୋଟେ ଜିନିଷ ବି ଏଠି ପଚାରି ବୁଝିବି, ଆପଣଙ୍କର ଏଇ ବୃଦ୍ଧଙ୍କ ପ୍ରତି କେମିତି ଇନ୍ସପାୟାର ହେଲେ, କେମିତି ଆପଣ ବୃଦ୍ଧାଶ୍ରମ ଖୋଲିବା ପାଇଁକା କାହିଁକି ଇଚ୍ଛା ପ୍ରକାଶ କଲେ?
ଆଜ୍ଞା, ଆମେ ଦେଖିଲୁ ବହୁତ ଜାଗାରେ ବହୁତ ଜାଗାରେ ବହୁତ ଲୋକଙ୍କ ପାଖରେ ଆମେ ଦେଖି ଆସିଛୁ, ଯୋଉମାନେ ଏଇ ଯୋଉ ଅବହେଳିତ କରିକି ଛାଡି ଦଉଛନ୍ତି ବାପା ମାନଙ୍କୁ।
ଆ ପଛରେ ମୂଳ କାରଣଟା କଣ?
ଆମେ ଆମର ବାପା ମା, ମୋର ବାପା ନାହାନ୍ତି କି ମା ନାହାନ୍ତି, ଆମେ ଆମର ବାପା ମାଙ୍କର ଯୋଉ ସ୍ନେହରୁ ବଞ୍ଚିତ ଅଛୁ, ଏମାନଙ୍କ ପାଖରୁ ସେଇ ସ୍ନେହ ଯତ୍ନଟା ପାଇବାକୁ ଚାହୁଁଛୁ। ଏମାନଙ୍କ ସେବାରେ ହିଁ ଆମେ ଖୁସି ହଉଛୁ। ସେଇଥିପାଇଁ ଆମେ ନିଜ ପକେଟରୁ ଖର୍ଚ୍ଚ କରିକି, ନିଜସ୍ୱ ଖର୍ଚ୍ଚରେ ଆଉ ନିଜସ୍ୱ ଦିନ ରାତି ଲଗେଇ ଦେଇକି ଏମାନଙ୍କ ସେବା ଶୁଶ୍ରୂଷା ଲାଗୁଛୁ। ସେଥିରେ ହିଁ ପ୍ରକୃତ ଆନନ୍ଦ ଆମକୁ ମିଳୁଛି।
କିଛି ସମୟ ପାଇଁ ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଯାଇପାରେ। ତ ଆପଣଙ୍କର ଜୀବନ ଆଉ ଜୀବିକା କଣ ଅଛି, ସେ ବିଷୟରେ ଟିକେ କହିବେ।
ବାଇ ପ୍ରଫେସନ ମୁଁ ଜଣେ ବାସ୍ତୁବିଦ ଆଣ୍ଡ ଆଷ୍ଟ୍ରୋଲୋଜର। ବାଇ ଏଜୁକେସନ ମୁଁ ଗୋଟେ ସିଭିଲ ଇଞ୍ଜିନିୟର। ତା ସହିତ ଜେଏନୟୁରେ ବି ମଧ୍ୟ ବାସ୍ତୁ ଆଷ୍ଟ୍ରୋଲୋଜିର ସେଲ୍ଫ ଫାଇନାନ୍ସରେ ମୁଁ କୋର୍ସ କରିଛି। ତାପରେ ମୁଁ ଯେତେବେଳେ ମୁଁ ମୋର ଜୀବିକାରେ ବୁଲେ, ସବୁ ଦେଖେ ଲୋକମାନଙ୍କର ଏମିତି ଅସୁବିଧା, ଲୋକମାନେ ମୋତେ କଣ୍ଟାକ୍ଟ କରନ୍ତି। ମୋର ପ୍ରଫେସନରୁ, ମୋର ପେଶାରୁ ଯେତିକି ସମୟ ବାହାର କରି ଏମାନଙ୍କ ସେବା ଶୁଶ୍ରୂଷା ଲାଗେ, ଯାହା ବି ପଇସା ପାଏ, ମୋ ଘର ଚଳେଇବା ସହିତ ଏଇଟାକୁ ଚଳେଇବାକୁ ମୁଁ ଖୁସି ହୁଏ।
ବହୁତ ବହୁତ ଧନ୍ୟବାଦ ଆନନ୍ଦ ବାବୁ। ବର୍ତ୍ତମାନ ପାଇଁ ଆମ ପାଖରେ ତାଙ୍କର ଆଉ ଜଣେ କୋ ଫାଉଣ୍ଡର ଅଛନ୍ତି, ଚିନ୍ମୟ ପଟ୍ଟନାୟକ ମ୍ୟାଡାମ। ତାଙ୍କଠାରୁ କିଛି ସିଧାସଳଖ ବୁଝିବା କଣ ସେ କେମିତି ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କର କେତେ ଦିନକୁ ଦଉଛନ୍ତି ସମୟ କେତେ ଏଇ ବୃଦ୍ଧା ଆଶ୍ରମରେ ଏବଂ ସେ ତାଙ୍କର ଜୀବନଟାକୁ କେମିତି ଏଇ ବୃଦ୍ଧାଙ୍କ ପଛରେ ଲଗେଇଛନ୍ତି, ସେ ବିଷୟରେ ଟିକେ ତାଙ୍କଠାରୁ ବୁଝିବା ସିଧାସଳଖ ଭାବରେ। ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରିବି ବସୁଧା ମିଡିଆକୁ।
ପ୍ରଥମେ ମୋର ବସୁଧା ମିଡିଆକୁ ନମସ୍କାର। ଆପଣଙ୍କୁ ନମସ୍କାର ମୋର।
ଆଜ୍ଞା, ଆପଣଙ୍କୁ ଗୋଟେ ମୋର ପ୍ରଶ୍ନ ଯେ ଆପଣଙ୍କ ମନରେ ଏମାନଙ୍କ ପ୍ରତି କେବେ ଆସିଲା ଯେ ଏମିତି ଆମେ ସେବା କରିବୁ ଏବଂ ବୃଦ୍ଧାଶ୍ରମ କରିବୁ ବୋଲି?
ଆଜ୍ଞା, ମୁଁ ଯେବେ 5 କ୍ଲାସରେ ପଢୁଥିଲି, ତ ମୁଁ ଧୀରେ ଧୀରେ ବଡ ହେଲି, ତ ମୋ ମନ ଭିତରେ ଗୋଟେ ଚିନ୍ତା ଥିଲା, ଯଦି ଭବିଷ୍ୟତରେ ମୁଁ ପାଠ ପଢିକି କିଛି ନ କରିପାରିଲି, ତାହେଲେ ବଡ ହେଇକି ଗୋଟେ ଆଶ୍ରମ ନିହାତି କରିବି, ଯୋଉଠିକି ବାପା ମା ମାନଙ୍କୁ ମୁଁ ସାହାରା ଦେଇପାରିବି, ନିଜ ପାଖରେ ରଖିପାରିବି। ଏଇଥିପାଇଁ କି ଯେହେତୁ ମୋ ମାକୁ ମୁଁ ହରେଇଛି, ତ ସେମାନଙ୍କ ଭିତରେ ମୋ ମାକୁ ପାଇପାରିବି କାଳେ ଖୋଜିକି, ସେଥିପାଇଁ ଗୋଟେ ସ୍ୱପ୍ନ ଥିଲା। ଆଜିକାଲିର ଲୋକମାନେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଗାଡି କରିବି, ଘର କରିବି, ବହୁତ ବଡ ଲୋକ ହେବି, ଭଲରେ ରହିବି। କିନ୍ତୁ ମୋର ଗୋଟେ ସ୍ୱପ୍ନ, ମୋର ମୋ ବୃଦ୍ଧାଶ୍ରମ କରିପାରିଲି। ସେଇଟା ମୋର ଗୋଟେ ସ୍ୱପ୍ନ ଥିଲା, କରିପାରିଲି, ଯେଉଁଟାକି ଆନନ୍ଦ ମହାରଣାଙ୍କ ସାର୍ଙ୍କ ଯୋଗୁରୁ ମୁଁ ଆଜି ଏଇଠି ଜାଗାରେ ଆସି ପହଞ୍ଚି ପାରିଛି। ଆଶ୍ରମ ମୋର ସ୍ୱପ୍ନ, ଆଉ ସାର୍ ତ ସବୁକିଛି ଫାଉଣ୍ଡର ଯେହେତୁ, ମୁଁ ଆଶ୍ରମର ମା କୁହେ। ମୁଁ ଆଶ୍ରମର କିଛି ବି ନୁହଁ, ମା। ମୁଁ ମଉସା ମାଉସୀଙ୍କର ସେବା କରେ ଦିନ ରାତି। ମୁଁ ଏଇଠି ହିଁ ରହୁଛି।
ମା ଶବ୍ଦଟା ତ କହିଲେ ଲୋମ ହର୍ଷଣ ହେଇଯିବ, ଲୋମ ଟାଙ୍କୁରି ଉଠିବ। ଗୋଟେ ଜିନିଷ ହଉଛି, ଆପଣ ମା ହରେଇକିରି ଏଠି କେତେଟା ମା ପାଇଛନ୍ତି ଏବଂ ଆପଣ ଜଣେ ମା ହେଇପାରିଛନ୍ତି, ତାଠାରୁ ବଡ କଥା ଆଉ କିଛି ନ ହେଇପାରେ।
ଆଜ୍ଞା, ମୁଁ ମୋ ମାକୁ ହରେଇଛି।
ଆପଣ ଯଶୋଦା ମା ତ?
ନିହାତି, ମୁଁ ଯଶୋଦା ମା। ଆଉ ମତେ ଚିନ୍ମୟୀ ପଟ୍ଟନାୟକ ଠାରୁ ମାରେ ଅଧିକାଂଶ ଲୋକ ଜାଣନ୍ତି। କଟକ ସାରାରୁ ଅଧା ଲୋକ ମତେ ମା ବୋଲି ଡାକନ୍ତି, ଯୋଉଟା କି 365ଟା ଛୁଆ ମୋର, ଆଉ ତା ସହିତ ମଉସା ମାଉସୀ 10 ଜଣ, ସେମାନେ ବି ମତେ ମା ଡାକନ୍ତି, ଯୋଉଠିକି ମ୍ୟାଡମ ମା ଡାକନ୍ତି ମତେ ସମସ୍ତେ। ମୋର କିଛି ଦେହ ଖରାପ ହେଇଗଲେ, ଜ୍ୱର ହେଇଗଲେ, ସେମାନେ ମୋ ପରିବାର କିଛି କହିବା ପୂର୍ବରୁ ସେମାନେ ବ୍ୟସ୍ତ ହେଇ ପଡନ୍ତି, ଆଜି ମାଙ୍କର କଣ ହେଇଯାଇଛି ବୋଲି ଜଗି ବସିଥିବେ। ଯେମିତିକି କାଲି ମୋର ଦେହ ଖରାପ ଥିଲା, ମୁଁ ମେଡିକାଲ ଯାଇଥିଲି। ଆସିଲା ବେଳକୁ ମୋ ମଉସା ମାଉସୀ ସବୁ ବ୍ୟସ୍ତ ହେଇ ବସିଛନ୍ତି, ମାଙ୍କର କଣ ହେଇଗଲା ବୋଲି। ତ ମତେ ହୁଏତ ତାଙ୍କର ଆଶୀର୍ବାଦ ମୋ ପାଇଁ ଥାଉ ଏମିତି। ମୋ ଜୀବନକୁ ଉତ୍ସର୍ଗ କରିଛି ଆଶ୍ରମ ପାଇଁ। ମୁଁ ଯେତେ ଦିନ ବଞ୍ଚିଥିବି, ଆଶ୍ରମ ପାଇଁ ହିଁ ବଞ୍ଚିବି, ଆଉ ମୋ ଶେଷ ସମୟ ଆଶ୍ରମରେ ହିଁ ଯିବ। ମୋର ଏତିକି କାମନା।
ଧନ୍ୟବାଦ ଚିନ୍ମୟ ମ୍ୟାଡାମ। ପ୍ରକୃତରେ ଆଜିର ଦୁନିଆରେ ଯୋଉ ପିଲାମାନେ ମୋବାଇଲ ଜମାନା, ଯୋଉମାନେ ପାମିଷ୍ଟ ହାତ ପାପୁଲିରେ ମୋବାଇଲ ଦେଖୁଛନ୍ତି ଏବଂ ବିଂଶ ଶତାବ୍ଦୀର ଉର୍ଦ୍ଧ୍ୱରେ ଆସି ପହଞ୍ଚିଛନ୍ତି, ସେମାନେ ଏଭଳି ବାପା ମାଙ୍କୁ ଅଣଦେଖା କରିବା ଅନୁଚିତ ବୋଲି ମ୍ୟାଡାମ ଚିନ୍ମୟ ମ୍ୟାଡାମ ବା ଚିନ୍ମୟ ମା ଦଉଥିଲେ, ବାର୍ତ୍ତା ଦଉଥିଲେ। ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଏବଂ ଏଇ ଦୁଇ ମୋର ବନ୍ଧୁ ବା ଭାଇ ଏବଂ ମା ବାବା ମା ଯିଏ ସେବାଶ୍ରମ ଖୋଲିଛନ୍ତି, ତାଙ୍କୁ ବସୁଧା ମିଡିଆ ତରଫରୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ଏମିତି ତାଙ୍କର ଆଶ୍ରମ ଆଗକୁ ବଢି ଚାଲୁ, ଏହା କାମନା କରୁଛି। ଧନ୍ୟବାଦ, ନମସ୍କାର।